ନିର୍ଲୋଭ ମନ ନେଇକି ସେ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଥାନ୍ତି। ଧନ ବଢ଼ିଗଲେ ଲୋଭ ଆସେ, ସମସ୍ତଙ୍କର ଆସିବନି, ସମସ୍ତଙ୍କର ଆସିବନି। ଯିଏ ଲକ୍ଷ୍ୟ ଯେଉଁ କୁହାଗଲା, ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ, ନିଜ ଲକ୍ଷ୍ୟରେ ଦୃଢ଼ ରହିବା ମଧ୍ୟ ଯୋଗ। ଧନରେ ସେ ଯୋଗ ରଖିନଥାନ୍ତି, ପ୍ରଭୁଙ୍କ ସହିତ ଲକ୍ଷ୍ୟ ରଖିଥାନ୍ତି। ତେଣୁ ଯେତେ ଅମାପ ଧନ ଆସିଲେ ବି ସେ ପ୍ରଭୁଙ୍କ ଠାରେ ତାଙ୍କର ଧ୍ୟାନ ଥାଏ, ପ୍ରଭୁଙ୍କ ଠାରେ ତାଙ୍କର ମନ ଥାଏ, ପ୍ରଭୁଙ୍କ ତାଙ୍କର ସହିତ ସମ୍ପର୍କ ଥାଏ। ସେଇମାନେ କୁହନ୍ତି ବଡ଼ଦାଣ୍ଡରେ ଟିକେ ଶୋଇଯିବି, ଶୋଇଯାଆନ୍ତି। ବଡ଼ଦାଣ୍ଡରେ ଆସି ଶୋଇଯିବା ଆନନ୍ଦ ଅନୁଭବ କରିଥାନ୍ତି, ନିଜକୁ ଧନ୍ୟ ମଣିଥାନ୍ତି। ଆଉ ଏ ଦାଣ୍ଡରେ ଯିଏ ନ ପହଞ୍ଚିଛି, ଏ ଦାଣ୍ଡରେ ଯିଏ ନ ଗଳିଛି, ଏ ଦାଣ୍ଡରେ ଯିଏ ନ ବସିଛି, ଏ ଦାଣ୍ଡରେ ଯିଏ ନ ଶୋଇଛି, ଜୀବନ ନିରର୍ଥକ। ସେଇଥିପାଇଁ ବ୍ୟାକୁଳତା ଆସେ, ପ୍ରଭୁ ସେ ଦାଣ୍ଡକୁ ଜୁହାର, ସେ ପଥକୁ ଜୁହାର, ସେ ନାଥଙ୍କୁ ଜୁହାର। ଏଠି ପଥ ଯେତିକି ନାଥ ସେତିକି, ଏଠି ରଥ ସେତିକି। ପଥ, ନାଥ, ରଥ। ରଥଯାତ୍ରା ବେଳେ କ'ଣ କୁହନ୍ତି? କେମିତି ରଥକୁ ଟିକେ ଛୁଇଁଦେବା। ସେ ପ୍ରଭୁ ଥାଆନ୍ତୁ ପ୍ରଭୁ ନଥାନ୍ତୁ, ରଥ କାମ ଚାଲିଥିବ, କାଠକୁ ଛୁଇଁଦେବେ, ଛୁଇଁବା ଆରମ୍ଭ କରିଦେଣି। କାରଣ ପୁରୀରେ ସିଂହଦ୍ୱାର ବଡ଼ଦାଣ୍ଡରେ ରଥ କାଠ ପହଞ୍ଚି ଯାଇଛି ଶ୍ରୀପଞ୍ଚମୀ ଠାରୁ। ସରସ୍ୱତୀ ପୂଜା ଶ୍ରୀପଞ୍ଚମୀ ଠାରୁ କାଠ ଆସିବା ଶୁଭାରମ୍ଭ। ପୁରୀକି ଯେଉଁମାନେ ଆସୁଛନ୍ତି ସେ କାଠକୁ ମୁଣ୍ଡିଆ ମାରି ଦେଉଛନ୍ତି। ସେଇଥିପାଇଁ କୁହାଯାଏ ଏଠିକି ଯିଏ ଆସିବ ସବୁଠି ବ୍ରହ୍ମମୟ, ଜଗନ୍ନାଥମୟ ଇଏ ସଂସାର। ଓହ୍ଲେଇ ପଡ଼ିଲା ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡର ଧୂଳିକି ଆଗ ଆଗ ମୁଣ୍ଡିଆ, ପ୍ରଭୁଙ୍କୁ ମୁଣ୍ଡିଆ ପଛରେ, ବଡ଼ଦାଣ୍ଡ ଧୂଳିକି ମୁଣ୍ଡିଆ, ସିଂହଦ୍ୱାର ପହଞ୍ଚିଲେ ହାତ ଯୋଡ଼ି ପ୍ରଭୁଙ୍କୁ ମୁଣ୍ଡିଆ, ଯେମିତି ଭକ୍ତମାନେ ମାରୁଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ କାହା କଥା ଏଠି କହିବେ, କାହାକୁ ପ୍ରଣାମ କରିବେ? ଏଠି ପଥକୁ ପ୍ରଣାମ କରିବେ ନା ରଥକୁ ପ୍ରଣାମ କରିବେ ନା ନାଥକୁ ପ୍ରଣାମ କରିବେ? ଏଠି ସମସ୍ତେ ସମସ୍ତେ ସର୍ବମୟ। ଏଠି ବାୟୁ କୁହନ୍ତୁ, ସ୍ଥଳ, ଜଳ, ଅନ୍ତରୀକ୍ଷ ସବୁଠି ପ୍ରଭୁ ଅଛନ୍ତି। ଏ କଥାକୁ ଭକ୍ତ ଅନୁଭବ କରିଦେଲେ ଆପେ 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 ତାର ଭାବନା ପରିବର୍ତ୍ତନ ହେଇଯାଏ, ତାର ଭାବନା ପରିବର୍ତ୍ତନ ହେଇଯାଏ। ଲକ୍ଷ୍ୟ ପ୍ରଭୁଙ୍କ ପାଖରେ ଥାଏ। ଭଗବାନଙ୍କୁ ସ୍ମରଣ କରିବା ଅର୍ଥାତ୍ ଭଗବାନଙ୍କ ଠାରେ ଯୁକ୍ତ ହେବା ମଧ୍ୟ କୁହାଯାଏ ଯୋଗ। ପ୍ରଭୁଙ୍କୁ ଆମେ ଚିନ୍ତା କରିବେ, କ'ଣ କୁହାଯିବ? ଆମେ ପ୍ରଭୁଙ୍କ କଥା ଚିନ୍ତା କରୁଛେ, ମନ ଭିତରେ ଭାବନାରେ ପ୍ରଭୁ ଅଛନ୍ତି, ସିଏ ମଧ୍ୟ ଯୋଗ। ଏବଂ ସମତାରେ ସ୍ଥିତ ହେବା ଅର୍ଥାତ୍ ସଂସାରରୁ ନିବୃତ୍ତ ହେବା ମଧ୍ୟ ଯୋଗ ବୋଲି କୁହାଯାଏ। ଦୁଇଟି ଯାକର ଫଳ ସମାନ ହେଇଥାଏ। ଆପଣ କେବେ ଯୋଗ କ'ଣ କି? ଯୋଗ ହେଉଛି ସମତା, ସମ୍ବନ୍ଧ, ସାର୍ଥକତା। ଯୋଗର ନାମ ସମତା, ସମ୍ବନ୍ଧ ଏବଂ ସାର୍ଥକତା। ଯିଏ କାହାରିକୁ ବି ପର ମନେ କରେ, କାହାର ବି ମନ୍ଦ ଇଚ୍ଛା କରେ, ମନ୍ଦ ଦେଖେ, ମନ୍ଦ କରେ, ସଂସାରରୁ କିଛି ବି ଆଶା କରେ, ସେ କ'ଣ କର୍ମଯୋଗୀ ହୋଇପାରେ ନାହିଁ। ଜ୍ଞାନ ଯୋଗ ବା ଜ୍ଞାନ ଯୋଗୀ ବି ହେଇପାରେ ନାହିଁ, କିମ୍ବା ଭକ୍ତି ଯୋଗୀ ମଧ୍ୟ ହେଇପାରେ ନାହିଁ। ସେ କୌଣସି ପ୍ରକାର କିଛି ହେଇପାରିବନି, ନିରର୍ଥକ ହେଇଯାଏ, ବିଷଣ୍ଣ ମନ ହେଇଯାଏ। ତେଣୁ ମନକୁ ପ୍ରସନ୍ନ କରିବା ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରି। ସେଥିପାଇଁ କୁହାଯାଏ ବିଷଣ୍ଣ ମନ ଯେତେବେଳେ ଆସିବ, କାରଣ ସଂସାର ତେଲ ଲୁଣ ସଂସାର କରିଛେ, ସଂସାର ଭିତରେ ଆମେ ରହିଛେ, ରକ୍ତ ମାଂସ ଇଏ ଶରୀର ସଦା ପ୍ରସନ୍ନ ରହିବ ମାନେ କିଛି ନାହିଁ। ଏମିତି ବି ମୁହୂର୍ତ୍ତେ ମୁହୂର୍ତ୍ତେ ଆସିବ, ଏମିତି ପରିସ୍ଥିତି ଆସିବ, ଏମିତି ବି ସମସ୍ୟା ଆସିବ, ଏମିତି ବି ଘଟଣା ଘଟିଯିବ, ପ୍ରସନ୍ନ ମନ ମଧ୍ୟ ବିଷଣ୍ଣ ହେଇଯିବ। ସେ ବିଷଣ୍ଣକୁ ତ୍ୟାଗ କରିବା ପାଇଁ ପ୍ରଭୁଙ୍କର ଇଏ ସେବା। କର୍ଣ୍ଣିକା ଉପରକୁ ଧୀରେ ଧୀରେ ତାଙ୍କର ମନ୍ଥର ଗତି ନୁହେଁ, ସେ ଗତିରେ ଯାଇ ପହଞ୍ଚିଲେ, କର୍ଣ୍ଣିକା ନିକଟରେ ଯେତେବେଳେ ପହଞ୍ଚି ଯାଆନ୍ତି, ଗୋଡ଼ ଛନ୍ଦି ଠିଆ ହେଇଯାଆନ୍ତି, ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ କରି ପ୍ରଣାମ କରି, ଆମର ଅପ୍ରସନ୍ନ କୁହନ୍ତୁ ବିଷଣ୍ଣ କୁହନ୍ତୁ ସବୁ ପ୍ରସନ୍ନ ଚିତ୍ତ ହେଇଯାଏ। ଭକ୍ତମାନେ ଦେଖିବେ ଏ ଭାବଧାରାରେ ପହଞ୍ଚି ଯାଆନ୍ତି, ଆହା କହୁ କହୁ ଭକ୍ତ ଆସିଯାଇଛନ୍ତି।
ଦେଖନ୍ତୁ ଏ ପରିବେଶ, ଟିକିଏ ପରିବେଶକୁ ଟିକେ ପ୍ରବେଶ ଅନ୍ତର ଭିତରେ ଆନ୍ତରିକତାର ସହିତ ନିଜେ ପଶିଯାଆନ୍ତୁ। ଏ ଦେଖନ୍ତୁ କି ନାଚ, ଆହା! କର୍ଣ୍ଣିକା ଉପରେ ସେବା ଚାଲିଛି ପ୍ରଭୁଙ୍କର। ପ୍ରକୃତରେ ଆମେ କହୁଥିଲେ ନା, ବାସ୍ତବରେ ପରମାତ୍ମାଙ୍କ ଠାରୁ କେବେ କାହାରି ବିୟୋଗ ହୋଇନାହିଁ, ହୁଏ ନାହିଁ, ହେବ ନାହିଁ କି ହେବାର ସମ୍ଭାବନା ନାହିଁ। ଯିଏ ଏଇ ବାସ୍ତବିକତାକୁ ଅନୁଭବ କରିସାରିଛନ୍ତି ସେ ଯୋଗ ଅଟନ୍ତି। ପ୍ରଭୁ ନିଜେ ଯୋଗ। ପ୍ରଭୁଙ୍କୁ ଚାହିଁଦେଲେ ଆପଣ ଯୋଗ ସିଦ୍ଧ ହେଇଯିବେ, ସିଦ୍ଧିତ୍ୱ ପାଇଯିବେ। ତେଣୁ ସେଇଥିପାଇଁ କୁହାଯାଏ, ବାସ୍ତବରେ ପରମାତ୍ମାଙ୍କ ଠାରୁ କେବେ କାହାରି ବିୟୋଗ ହୋଇନାହିଁ। ତାଙ୍କଠାରୁ ବିୟୋଗ ହେଲେ ଆମେ ରହିବା, ବଞ୍ଚିବା? ହଳଦିଆ ରଙ୍ଗର ପତାକା, ହଳଦିଆ ରଙ୍ଗର ପତିତପାବନ ପତାକା ଆଜି ଅକ୍ଷୟ ଦଣ୍ଡରେ ସ୍ଥାନିତ ହେଇ ସେଇ ମାହେନ୍ଦ୍ର ବେଳାକୁ, ଶୁଭ ବେଳାକୁ ଆମେ ଚାହିଁଥିଲେ କେତେବେଳେ। ଇଏ ହେଉଛି ମାହେନ୍ଦ୍ର ବେଳା କୁହାଯାଏ। ପରିବର୍ତ୍ତନର ଧାରା ଏଠି ନିର୍ଗତ ହେଇଥାଏ ପ୍ରଭୁଙ୍କର। ଯାହାର ଯାହା ଅପରିବର୍ତ୍ତିତ ଥାଆନ୍ତି, ତାଙ୍କର ପରିବର୍ତ୍ତନ ହେଇଥାଏ। ତେଣୁ ଧ୍ୱଜାବନ୍ଧା ସମୟ ଆନନ୍ଦ ଚିତ୍ତରେ, ପ୍ରସନ୍ନ ଚିତ୍ତରେ ସେବକ ତାଙ୍କର ପ୍ରଭୁଙ୍କର ସେବା କରୁଥିବା ବେଳେ ଏ ଆନନ୍ଦ ପ୍ରସନ୍ନତା ଭକ୍ତମାନେ ମଧ୍ୟ ଗ୍ରହଣ କରିଯାଉଛନ୍ତି। ତା ଭିତରେ ବି କାନ୍ଦ ରହିଛି, ତା ଭିତରେ ବି ଭକ୍ତି ରହିଛି, ତା ଭିତରେ ବି ଅଭିମାନ ରହିଛି। ଏ ପରିବେଶ ହରିବୋଲ ହୁଳହୁଳି ଟିକେ ଶ୍ରବଣ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବାସ୍ତବରେ ପରମାତ୍ମାଙ୍କ ଠାରୁ ଯେଉଁମାନେ ଆନନ୍ଦ ପାଇଯାଆନ୍ତି, ସେ ଏଇଭଳି ଭାବରେ ଦେଖନ୍ତୁ, କର୍ଣ୍ଣିକା ଉପରୁ ଓହ୍ଲେଇ ଆସିଲେ ସେବକ ତାଙ୍କର। ଭକ୍ତମାନେ ଅନୁଭବ କଲେ ବାସ୍ତବ ପରମାତ୍ମାଙ୍କର ଲୀଳା ଇଏ। କାରଣ ବାସ୍ତବରେ ପରମାତ୍ମାଙ୍କ ଠାରୁ କେବେ କାହାରି ବିୟୋଗ ହୋଇନାହିଁ, ହୁଏ ନାହିଁ, ହେବ ନାହିଁ କି ହେବାର ସମ୍ଭାବନା ନାହିଁ। ଯୋଗ ହେବ, ସେ ଯୋଗ କ'ଣ ନା ଗୋଟିଏ ଦୁଇଟି, ଗୋଟିଏ ଭୋଗ, ଗୋଟିଏ ଯୋଗ। ଯେତେବେଳେ ଭୋଗକୁ ତ୍ୟାଗ କରିଦେବେ, ଯୋଗ ହେଇଯିବ। ଜୀବର ଭଗବାନଙ୍କ ସହିତ ଥିବା ନିତ୍ୟ ସମ୍ବନ୍ଧର ନାମ ହେଉଛି ଯୋଗ। ନିତ୍ୟ ସମ୍ବନ୍ଧ ଜୀବର ଅଛି, ଜୀବାତ୍ମା ସିଏ। ଜୀବ ପରମ ଆତ୍ମା ପରମାତ୍ମା, ଜୀବ ଆତ୍ମା ଜୀବ ପରମ, ଏସବୁ ରହିଥାଏ। ତେଣୁ ବାସ୍ତବରେ ଆମେ ସେ ପରମାତ୍ମା ତତ୍ତ୍ୱକୁ ଅନୁଭବ କରିବା ପାଇଁ ତ ଆଜି ଭକ୍ତମାନେ ସେଇଠି ଠିଆ ହେଇଥିଲେ। କେଉଁଠି? ସିଂହଦ୍ୱାର ସମ୍ମୁଖରେ।